ଛାତ୍ରବନ୍ଧୁ, ଆଜି ଆମେ ନୂତନ ଅଧ୍ୟାୟରେ ପରୀକ୍ଷା ସମ୍ବନ୍ଧୀୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆଲୋଚନା କରିବା। ଏହା ଛାତ୍ରଛାତ୍ରୀମାନଙ୍କର ବିଶେଷ ଅନୁରୋଧ ଥିଲା ଯେ ପରୀକ୍ଷାରେ ଯେଉଁ କ୍ୱେଶ୍ଚିନ୍ ପାଟର୍ନ ରହିଛି, ସେଥିରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ରହିଛି, ଗଦ୍ୟ ପଦ୍ୟ ପାଇଁ 25 ନମ୍ବର ଏବଂ ବ୍ୟାକରଣ ପାଇଁ 25 ନମ୍ବର, କିନ୍ତୁ କେଉଁ ପ୍ରସଙ୍ଗରୁ କେତେ ନମ୍ବର ଆସିବ ଏହା ସ୍ପଷ୍ଟ ନାହିଁ। ତେଣୁ ସେଇ ଯେଉଁ ଶଙ୍କା ରହିଛି, ଯେଉଁ ସନ୍ଦେହ ରହିଛି, ବୁଝା ପଡ଼ୁନାହିଁ, ତାକୁ ସ୍ପଷ୍ଟ କରିବା ପାଇଁ ଶିକ୍ଷାର୍ଥୀମାନଙ୍କର ଅନୁରୋଧ ଥିଲା। କିନ୍ତୁ ମୁଁ ଏଠାରେ କହି ରଖିବା ପାଇଁ ଚାହେଁ ଯେ ପୂର୍ବରୁ ପରୀକ୍ଷା ସମ୍ବନ୍ଧୀୟ କ୍ୱେଶ୍ଚିନ୍ ପାଟର୍ନ, ସିଲାବସ୍ ଏବଂ ପରୀକ୍ଷା ପାଇଁ ନିଜକୁ କେମିତି ପ୍ରସ୍ତୁତ କରିବା ତତ୍ ସମ୍ବନ୍ଧୀୟ ଭିଡ଼ିଓ ମୁଁ ପ୍ରସ୍ତୁତ କରି ପିଲାମାନଙ୍କ ପାଇଁ ଛାଡ଼ିଛି। ଯେଉଁମାନେ ସେହି ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ମୋର ଡେସ୍କ୍ରିପସନ୍ ତଳେ ଦିଆଯାଇଛି, ତହିଁରୁ ଦେଖିପାରିବେ। ଅନେକ କଷ୍ଟ ମଧ୍ୟରେ ସମୟ ବାହାର କରି ଯେଉଁ ଭିଡ଼ିଓ ପ୍ରସ୍ତୁତ କରାଯାଉଛି, ତାହା ଯଦି ଭଲ ଲାଗୁଥାଏ ଏବଂ ଉପକାରରେ ଆସୁଥାଏ, ତେବେ ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ଲାଇକ୍ କରିବେ। ଲାଇକ୍ କରିବା ପାଇଁ, ସେୟାର କରିବା ପାଇଁ କେବେ ବି ଭୁଲିବେ ନାହିଁ। ଏବେ ଆମେ ଆଲୋଚନା କରିବା ଯେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ କେଉଁଭଳି ଭାବରେ ପଡ଼ିବ, କେତେ କେତେ ମାର୍କ ଆସିବ, ତତ୍ ସମ୍ବନ୍ଧୀୟ ସ୍ପଷ୍ଟ ସୂଚନା ଆମେ ଦେବା ଏହି ଭିଡ଼ିଓରେ। ଆମେ ଜାଣୁ ଯେ କ୍ୱେଶ୍ଚିନ୍ର ଗ୍ରୁପ୍ ଏରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆସିବ ଗଦ୍ୟ ଏବଂ ପଦ୍ୟରୁ 25 ନମ୍ବର ଏବଂ ବ୍ୟାକରଣରୁ 25 ନମ୍ବର। ପ୍ରଥମେ ଆମେ ଦେଖିବା ଯେ ଗଦ୍ୟ ଏବଂ ପଦ୍ୟରୁ 25 ନମ୍ବର। ଗଦ୍ୟ ବିଭାଗରେ ରହିଛି ଏକ ନାଟକ ସ୍ୱପ୍ନବାସବଦତ୍ତମ୍। ପ୍ରଥମ ଅଙ୍କରୁ ପଞ୍ଚମ ଅଙ୍କ ପର୍ଯ୍ୟନ୍ତ ଆମର ପାଠ୍ୟକ୍ରମରେ ରହିଛି। ଏହି ନାଟକରୁ 13ଟି ପ୍ରଶ୍ନ ପଡ଼ିବ ଏବଂ 13ଟି ପ୍ରଶ୍ନ ପାଇଁ ରହିବ 13 ନମ୍ବର। ପ୍ରଥମ ଅଙ୍କରୁ ଚାରିଟି ପ୍ରଶ୍ନ, ଦ୍ୱିତୀୟ ଅଙ୍କରୁ ଦୁଇଟି ପ୍ରଶ୍ନ, ତୃତୀୟ ଅଙ୍କରୁ ଦୁଇଟି ପ୍ରଶ୍ନ, ଚତୁର୍ଥ ଅଙ୍କରୁ ଦୁଇଟି ପ୍ରଶ୍ନ ଏବଂ ପଞ୍ଚମ ଅଙ୍କରୁ ତିନିଟି ପ୍ରଶ୍ନ, ଏହିଭଳି ସମୁଦାୟ 13ଟି ପ୍ରଶ୍ନ ପଡ଼ିବ। 13ଟି ପ୍ରଶ୍ନ ପାଇଁ 13 ନମ୍ବର ରହିବ। ପଦ୍ୟ ବିଭାଗ ପାଇଁ ଚାଣକ୍ୟ ନୀତି ଏବଂ ରଘୁବଂଶମ ରହିଛି। ଚାଣକ୍ୟ ନୀତି ପାଇଁ ପାଠ୍ୟକ୍ରମ ରହିଛି ଶ୍ଲୋକ 1ରୁ 20 ପର୍ଯ୍ୟନ୍ତ ଏବଂ ରଘୁବଂଶମ ପାଇଁ ରହିଛି ଶ୍ଲୋକ 1ରୁ 15 ପର୍ଯ୍ୟନ୍ତ। ଏହି ପଦ୍ୟ ବିଭାଗ ପାଇଁ 12ଟି ପ୍ରଶ୍ନ ପଡ଼ିବ। 12ଟି ପ୍ରଶ୍ନ ପାଇଁ 12 ନମ୍ବର ରହିଛି। ଚାଣକ୍ୟ ନୀତିରୁ 6 ମାର୍କ ପଡ଼ିବ, ରଘୁବଂଶମରୁ ପଡ଼ିବ 6 ମାର୍କ। ଏହିଭଳି ପଦ୍ୟ ବିଭାଗରୁ 6 6 ମାର୍କ ହିସାବରେ 12 ନମ୍ବର ପଡ଼ିବ। ଏବେ ଆମେ ଯିବା ବ୍ୟାକରଣ ବିଭାଗକୁ। ବ୍ୟାକରଣ ପାଇଁ 25ଟି ପ୍ରଶ୍ନ ପାଇଁ 25 ନମ୍ବର ରହିଛି। ବ୍ୟାକରଣରେ କ'ଣ ରହିଛି? ବ୍ୟାକରଣରେ ରହିଛି କାରକ ବିଭକ୍ତି, ସନ୍ଧି ବିଚ୍ଛେଦ, ଶବ୍ଦ ରୂପ, ଧାତୁ ରୂପ ଏବଂ ସ୍ତ୍ରୀ ପ୍ରତ୍ୟୟ। ପ୍ରଥମେ ଦେଖିବା କାରକ ବିଭକ୍ତି। କାରକ ବିଭକ୍ତି ଗଦ୍ୟ ଏବଂ ପଦ୍ୟରୁ ଟେକ୍ସଟ ବୁକ୍ରୁ ଆସିବ। ଏଥିପାଇଁ ରହିଛି 5 ନମ୍ବର। ତାପରେ ସନ୍ଧି। ସନ୍ଧି ଦୁଇ ପ୍ରକାର ପ୍ରଶ୍ନ ଆସିବ। ସନ୍ଧି କହିବାର ଅର୍ଥାତ୍ ଯୋଗ କରିକିରି କରିବାକୁ ପାଇଁ ପଡ଼ିବ, ଅନ୍ୟ ଏକ ବିଚ୍ଛେଦ କରିକିରି କରିବାକୁ ପଡ଼ିବ। ସନ୍ଧି ଏବଂ ସନ୍ଧି ବିଚ୍ଛେଦ ମିଳିତ ଭାବରେ 5 ନମ୍ବର ପଡ଼ିବ। ତାପରେ ଶବ୍ଦରୂପ। ଶବ୍ଦରୂପ ପାଇଁ ରହିଛି 5 ନମ୍ବର। ଦେବ, କବି, ପତି, ଭାତୃ ଆଦି ଯେଉଁ ଶବ୍ଦଗୁଡ଼ିକ ପାଠ୍ୟକ୍ରମରେ ରହିଛି, ସେହି ଶବ୍ଦଗୁଡ଼ିକ ମଧ୍ୟରୁ ପାଞ୍ଚଟି ପ୍ରଶ୍ନ ପାଇଁ 5 ନମ୍ବର ରହିବ। ଧାତୁରୂପ। ଧାତୁରୂପ ପାଇଁ ମଧ୍ୟ 5 ନମ୍ବର ରହିଛି। ଭୂ, ଗମ୍, ଦୃ, କୃ, ପଠ ଆଦି ପାଠ୍ୟକ୍ରମରେ ରହିଥିବା ଧାତୁମାନଙ୍କ ମଧ୍ୟରୁ ପାଞ୍ଚଟି ପ୍ରଶ୍ନ ପାଇଁ ପାଞ୍ଚଟି ମାର୍କ। ତାପରେ ଶେଷରେ ରହିଛି ସ୍ତ୍ରୀ ପ୍ରତ୍ୟୟ। ସ୍ତ୍ରୀ ପ୍ରତ୍ୟୟ ପାଇଁ 5 ନମ୍ବର ରହିଛି। ଏହିଭଳି ଭାବରେ ବ୍ୟାକରଣରେ 25ଟି ପ୍ରଶ୍ନ ପାଇଁ 25 ନମ୍ବର ରହିଲା। ମୋଟ ଭାବରେ ଦେଖିବାକୁ ଗଲେ ଗଦ୍ୟ ପଦ୍ୟରୁ 25 ଏବଂ ବ୍ୟାକରଣରୁ 25, ସମୁଦାୟ 50 ନମ୍ବରର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆସିବ। ପିଲାମାନେ, ଏହାକୁ ମନେ ରଖିବା ନିହାତି ଜରୁରୀ ଯେ ଯଦି ଭଲ ନମ୍ବର ରଖିବା ପାଇଁ ଇଚ୍ଛା ଥାଏ, ତାହେଲେ ତୁମର ସଫଳତା ଏ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଉପରେ ହିଁ ରହିବ। ଯେଉଁମାନେ ଯେତେ ସୁନ୍ଦର ଭାବରେ ଏଇ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍କୁ ଭଲ କରିବେ, ତଦନୁସାରେ ତୁମର ଟୋଟାଲ୍ ମାର୍କସ୍ ବଢ଼ିବ। କାରଣ ଅଧା ନମ୍ବର ଅର୍ଥାତ୍ 100ରୁ 50 ନମ୍ବର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆସୁଛି ଏବଂ ନିର୍ଭୁଲ ଭାବରେ କଲେ ତୁମର ନିଶ୍ଚିତ ଭାବରେ ଭଲ ନମ୍ବର ଆସିବ। ତେଣୁ ଧ୍ୟାନର ସହିତ ଏହାକୁ ଗୁରୁତ୍ୱ ଦେବା ଦରକାର। ସବୁଠୁ ବଡ଼ କଥା ହେଲା ଯେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଗୋଟେ ନିର୍ଦ୍ଦିଷ୍ଟ ସେକ୍ସନରୁ ଆସିବ ନାହିଁ, ଏହା ଏଣ୍ଟାୟାର କୋର୍ସରୁ ଆସିବ। ତେଣୁ ପରିଶ୍ରମ ନିହାତି ଜରୁରୀ, ଧୈର୍ଯ୍ୟ ବି ଦରକାର। ଯେଉଁମାନେ ଧୈର୍ଯ୍ୟ ହାରିଦେବେ, ସେମାନଙ୍କର ସବୁ କଥା ସରିଯିବ। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଅନ୍ୟ ଲଙ୍ଗ୍ କ୍ୱେଶ୍ଚିନ୍ ଠାରୁ ନିଶ୍ଚିତ ଭାବରେ କଷ୍ଟକର। ଅନେକ ଭାବିଥାନ୍ତି ଏହା ସହଜସାଧ୍ୟ, କିନ୍ତୁ ଏହା ସବୁଠୁ ଡିଫିକଲ୍ଟ ହୋଇଥାଏ। କିନ୍ତୁ ଯେଉଁମାନେ କୋର୍ସ ଉପରେ ପୁରା ଟଚ୍ ଅଛି, କଣ୍ଟେଣ୍ଟ ଉପରେ ପୁରା ଥୋର ଅଛନ୍ତି, ସେମାନଙ୍କ ପାଇଁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ସବୁଠାରୁ ବେଟର୍ ଏବଂ ଏହା ମାର୍କ ଉଠାଇବା ପାଇଁ ସବୁଠାରୁ ତୁମକୁ ଅଧିକ ସାହାଯ୍ୟ କରିବ। ମୁଁ ମଲ୍ଟିପୁଲ୍ ଚଏସ୍ ବେସ୍ କ୍ୱେଶ୍ଚିନ୍ ତ ତିଆରି କରିଛି, ତଥାପି ଯଦି ଅନ୍ୟ କିଛି ଆବଶ୍ୟକ ହେଉଥାଏ, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବ ଏବଂ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ସମୟ ବାହାର କରି ଭିଡ଼ିଓ ପ୍ରସ୍ତୁତ କରିବି ତୁମମାନଙ୍କ ପାଇଁ। ଆଜିର ଅଧ୍ୟାୟ ଏତିକି। ଧନ୍ୟବାଦ।